ହିନ୍ଦୁ ଧର୍ମୀ ଲୋକଙ୍କ ପାଇଁ ଶ୍ରାବଣ ମାସର ମହତ୍ତ୍ୱ ବହୁତ ଅଧିକା। ଏହି ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଶ୍ରାବଣ ସୋମବାର ବ୍ରତ ଅତ୍ୟନ୍ତ ଫଳପ୍ରଦ ଅଟେ। ଶିବ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିମାନେ ଶ୍ରାବଣ ମାସର ସୋମବାର ବ୍ରତ ରଖନ୍ତି, ଭଗବାନ ଶିବ ସେମାନଙ୍କର ସବୁ ମନସ୍କାମନା ପୂରଣ କରନ୍ତି। ଶ୍ରାବଣ ସୋମବାର ବ୍ରତ ବିବାହିତ ନାରୀମାନଙ୍କୁ ସୌଭାଗ୍ୟ ପ୍ରାପ୍ତି, କୁମାରୀ କନ୍ୟାମାନଙ୍କ ପାଇଁ ଉପଯୁକ୍ତ ବର ପ୍ରାପ୍ତି ତଥା ଯେଉଁ ସ୍ତ୍ରୀମାନେ ନିସନ୍ତାନ ଅଟନ୍ତି ତାଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ଶ୍ରାବଣ ସୋମବାର ବ୍ରତ ସର୍ବୋତ୍କୃଷ୍ଟ ଅଟେ।
ଆଉ ହଁ, ଯେକୌଣସି ଉପବାସ ବିନା ବ୍ରତ କଥାରେ ଅସମ୍ପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ, ଆଜି ଆମେ ଜାଣିବା ଶ୍ରାବଣ ସୋମବାରର ପବିତ୍ର ବ୍ରତ କଥା।
ସୋମନାଥ ନାମକ ଜଣେ ସାହୁକାର ଥିଲେ, ଯିଏକି ଭଗବାନ ଶିବଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତିର କିଛି ବି ଅଭାବ ନଥିଲା, ହେଲେ ସେ ନିସନ୍ତାନ ଥିଲେ। ଆଉ ସେ ଏହି ଅଭିଳାଷ ରଖି ପ୍ରତିଦିନ ଶିବଙ୍କର ମନ୍ଦିର ଯାଇ ଦୀପ ପ୍ରଜ୍ୱଳନ କରୁଥିଲେ।
ହେ ମହାଦେବ, ମୋତେ କେବେ ସନ୍ତାନ ପ୍ରାପ୍ତିର ସୁଖ ଲାଭ ହେବ? କ'ଣ ମୁଁ ସନ୍ତାନ ସୁଖ ନ ଭୋଗି ଏ ସଂସାରରୁ ବିଦାୟ ନେବି? ହେ ଭୋଳା ବାବା, ଆପଣ ତ ସଭିଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ମୋର ବିନତି ବି ଥରେ ଶୁଣନ୍ତୁ।
ହେ ସ୍ୱାମୀ, ଏହି ସାହୁକାରଟି ଆପଣଙ୍କର ଜଣେ ଅନନ୍ୟ ଭକ୍ତ। ଯଦି ୟାଙ୍କର କିଛି କଷ୍ଟ ଅଛି, ତାହେଲେ ଆପଣ ତାକୁ ଯଥାଶୀଘ୍ର ଦୂର କରିବା ଉଚିତ।
ଦେବୀ ପାର୍ବତୀ, ସାହୁକାର ନିସନ୍ତାନ ଅଟେ, ଏଥି ନିମନ୍ତେ ସେ ଦୁଃଖିତ।
ହେ ମହାଦେବ, ତାହେଲେ ଆପଣ ତାଙ୍କୁ ପୁତ୍ର ଲାଭର ବରଦାନ ଦିଅନ୍ତୁ। ଆପଣଙ୍କ ଏ ଭକ୍ତ ଉପରେ କୃପା କରନ୍ତୁ ପ୍ରଭୁ।
ପାର୍ବତୀ, ସାହୁକାରଙ୍କ ଭାଗ୍ୟରେ ପୁତ୍ର ଲାଭର ଯୋଗ ନାହିଁ। ଯଦି ୟାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ବି ମିଳିଯିବ, ତାହେଲେ ତାଙ୍କ ପୁତ୍ର କେବଳ 16 ବର୍ଷ ଆୟୁ ପର୍ଯ୍ୟନ୍ତ ହିଁ ଜୀବିତ ରହିବ।
ହେଲେ ପ୍ରଭୁ, ଆପଣଙ୍କ ଭକ୍ତମାନଙ୍କର ଆପଣଙ୍କ ଉପରେ ଯେଉଁ ବିଶ୍ୱାସ ଓ ଭକ୍ତି ଅଛି, ଆପଣ କ'ଣ ସେଇଟା ଭାବୁନାହାନ୍ତି? ସାହୁକାର ପ୍ରତ୍ୟେକ ସୋମବାର ଆପଣଙ୍କ ପୂଜା ଓ ବ୍ରତ କରୁଛି। ଆଉ ଏବେ ତ ଶ୍ରାବଣ ମାସର ପବିତ୍ର ଦିନ, ଯାହା ଆପଣଙ୍କୁ ଅତି ପ୍ରିୟ। ଆପଣଙ୍କୁ ସାହୁକାରର ଅଭିଳାଷ ପୂରା କରିବାକୁ ହିଁ ପଡ଼ିବ।
ଠିକ୍ ଅଛି ଦେବୀ ପାର୍ବତୀ, ମୁଁ ମୋର ଭକ୍ତ ସୋମନାଥଙ୍କୁ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କରୁଛି। ହେଲେ ତାଙ୍କ ପୁତ୍ର 16 ବର୍ଷରୁ ଅଧିକ ଜୀବିତ ରହିବ ନାହିଁ।
ସେହି ରାତିରେ ଭଗବାନ ଶିବ ସ୍ୱପ୍ନରେ ସାହୁକାରକୁ ଦର୍ଶନ ଦେଇ ତାଙ୍କୁ ପୁତ୍ର ପ୍ରାପ୍ତିର ବର ପ୍ରଦାନ କଲେ। ଆଉ ତାଙ୍କ ପୁତ୍ରର ଆୟୁ 16 ବର୍ଷ ବୋଲି ମଧ୍ୟ କହିଲେ। ଯେତେବେଳେ ସାହୁକାର ସ୍ୱପ୍ନରୁ ଜାଗୃତ ହେଲେ,
ହେ ମହାଦେବ, ଆପଣ ଗୋଟିଏ ପଟେ ମୋତେ ପୁତ୍ର ପ୍ରାପ୍ତିର ବରଦାନ ପ୍ରଦାନ କଲେ ଓ ଅନ୍ୟପଟେ ପୁତ୍ରର ଆୟୁ ଅଳ୍ପ କହି ମୋତେ ଧର୍ମ ସଙ୍କଟରେ ପକାଇଲେ। ଏହା ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ଅଟେ। ଏହି କଥା ମୁଁ ମୋର ପତ୍ନୀ ଜାନକୀକୁ କିପରି ଭାବରେ କହିବି? ପ୍ରଭୁ, ଆପଣଙ୍କ ଲୀଳା ଆପଣ ହିଁ ଜାଣିଛନ୍ତି। ଏସବୁ ପରେ ମଧ୍ୟ ମୁଁ ମୋ ଭକ୍ତିରେ କିଛି ବି ଊଣା ରଖିବି ନାହିଁ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ବରକୁ ମୁଁ ସ୍ୱୀକାର କରୁଛି।
ସାହୁକାର ପୂର୍ବ ପରି ଶ୍ରାବଣ ସୋମବାରର ନୀତି ନିୟମ ମାନି ବ୍ରତ କରିବାକୁ ଲାଗିଲେ। କିଛି ମାସ ପରେ ତାଙ୍କ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ସନ୍ତାନ ଜନ୍ମ ହେବା କ୍ଷଣି ସାହୁକାର ଘରେ ଖୁସିର ଲହରୀ ଖେଳିଗଲା। ବହୁତ ଧୁମଧାମରେ ସନ୍ତାନ ପ୍ରାପ୍ତିର ସମାରୋହ ପାଳନ କରାଗଲା। ପୁତ୍ରଟିର ନାମ ରଖାଗଲା ଅମର। ଧୀରେ ଧୀରେ ପୁତ୍ରଟି ବଡ଼ ହେବାକୁ ଲାଗିଲା। ଆଉ ଯେବେ ତାକୁ 12 ବର୍ଷ ହେଲା, ସେହିଦିନ।
ଦୀପଚାନ୍ଦ, ତୁମେ ଅମରକୁ ବିଦ୍ୟାପ୍ରାପ୍ତ ନିମନ୍ତେ କାଶୀ ନଗରୀ ନେଇଯାଅ ଓ ରାସ୍ତାରେ ଗଲାବେଳେ ବ୍ରାହ୍ମଣମାନଙ୍କୁ ଅମର ହାତରୁ ଦାନ ଓ ଭୋଜନ ପ୍ରଦାନ କରି ଯିବ।
ଦୀର୍ଘ ଯାତ୍ରା ପରେ ଅମର ଦୀପଚାନ୍ଦ ଏକ ନଗରୀରେ ପହଞ୍ଚିଲେ। ସେହି ନଗରର ରାଜାଙ୍କର କନ୍ୟାର ବିବାହ ଖୁସିରେ ସାରା ନଗରୀ ସାଜସଜ୍ଜାରେ ପରିପୂର୍ଣ୍ଣ ଥିଲା। ଆଉ ଉଚିତ ସମୟରେ ମଧ୍ୟ ବରଯାତ୍ରୀ ଆସିଗଲେ। ହେଲେ ବରର ପିତା ନିଜ ପୁଅର ଗୋଟିଏ ଚକ୍ଷୁ ଦୃଷ୍ଟିହୀନ ଥିବା କଥାରୁ ଚିନ୍ତିତ ଥିଲେ। ତାଙ୍କୁ ଏହି କଥା ପାଇଁ ଭୟ ଲାଗୁଥିଲା କି ରାଜାଙ୍କୁ ଏକଥା ଜଣାପଡ଼ିବା ପରେ କାଳେ ସେ ଏ ବିବାହକୁ ବନ୍ଦ ନ କରେଇ ଦିଅନ୍ତୁ। ଯଦି ଏହା ହୁଏ, ତେବେ ସମାଜରେ ତାଙ୍କର ବଦନାମୀ ହେବ।
ଏଇ ବାଳକଟି ତ ମୋର ପୁତ୍ର ବୟସର ହବ। ଏ ନଗରରେ ନୂଆ ମଧ୍ୟ, କେହି ୟାକୁ ଜାଣି ବି ନଥିବେ। ତେଣୁ ଏଇ ବାଳକକୁ ବର ବେଶରେ ସଜାଇ ରାଜକୁମାରୀ ସହ ବିବାହ କରିଦେଲେ, ବିବାହ ପରେ ୟାକୁ ଧନ ସମ୍ପତ୍ତି ଦେଇ ବିଦା କରିଦେବି ଓ ରାଜକୁମାରୀକୁ ନିଜ ନଗରୀକୁ ନେଇଯିବି।
ବରର ପିତା ଏହି ସମ୍ପର୍କରେ ଅମର ଓ ଦୀପଚାନ୍ଦଙ୍କ ସହ କଥା ହେଲେ। ଦୀପଚାନ୍ଦ ଧନ ମିଳିବା ଲୋଭରେ ଏ ପ୍ରସ୍ତାବଟିକୁ ସ୍ୱୀକାର କଲେ। ଅମରକୁ ବର ବେଶରେ ସଜାଇ ରାଜକୁମାରୀ ଚନ୍ଦ୍ରିକାଙ୍କ ସହ ବିବାହ କରାଇ ଦିଆଗଲା।
ରାଜା ବହୁ ଧନ ସମ୍ପତ୍ତି ଦେଇ ରାଜକୁମାରୀକୁ ବିଦା କରିଲେ। ହେଲେ ଅମର ରାଜକୁମାରୀଙ୍କୁ ଠାରୁ ସତ ଲୁଚାଇ ପାରିଲେ ନାହିଁ। ତେଣୁ ସେ ଯିବା ପୂର୍ବରୁ ରାଜକୁମାରୀଙ୍କ ଓଢ଼ଣୀରେ ଲେଖିଦେଲେ,
ରାଜକୁମାରୀ ଚନ୍ଦ୍ରିକା, ତୁମର ବିବାହ ମୋ ସହ ହୋଇଥିଲା। ହେଲେ ମୁଁ ଏବେ ଶିକ୍ଷା ପ୍ରାପ୍ତି ନିମନ୍ତେ ବାରାଣାସୀ ଯାଉଛି। ଆଉ ଏବେ ତୁମକୁ ଯେଉଁ ନବଯୁବକଙ୍କ ପତ୍ନୀ ହେବାକୁ ପଡ଼ିବ, ସେ ଗୋଟିଏ ଚକ୍ଷୁରେ ଦୃଷ୍ଟିହୀନ ଅଟନ୍ତି।
ହେ ପିତାଶ୍ରୀ, ମୁଁ ଏହି ଯୁବକଙ୍କ ସହ ବିଦାୟ ନେଇ ଯିବି ନାହିଁ। ମୋ ବିବାହ ଆଉ କାହା ସହ ହୋଇଥିଲା, ଯିଏ ନିଜ ବିଦ୍ୟା ପୂରଣ ନିମନ୍ତେ ବାରାଣାସୀ ଯାଇଛନ୍ତି।
ରାଜା ସବୁ କଥା ଶୁଣି ରାଜକୁମାରୀଙ୍କୁ ବିଦା ନ କରି ମହଲରେ ହିଁ ରଖିଲେ। ସେପଟେ ଅମର ନିଜ ମାମୁଁ ଦୀପଚାନ୍ଦଙ୍କ ସହ ବାରାଣାସୀରେ ପହଞ୍ଚିଲେ। ଅମର ଗୁରୁକୁଳରେ ଶିକ୍ଷା ଲାଭର ପ୍ରାରମ୍ଭ କଲେ। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗିଲା। ଅମର 16 ବର୍ଷର ହୋଇଗଲେ। ଦିନେ ଅମର ଯଜ୍ଞ କରି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବା ପରେ ଯେବେ ରାତ୍ରିରେ ନିଜ ଶୟନ କକ୍ଷରେ ନିଦ୍ରାରେ ଥିଲେ, ସେହି ସମୟରେ ପୂର୍ବରୁ ଭଗବାନ ଶିବଙ୍କ କହିବା ଅନୁଯାୟୀ ଅମରର ପ୍ରାଣବାୟୁ ଉଡ଼ିଗଲା। ପରଦିନ ସକାଳୁ ଯେତେବେଳେ ମାମୁଁ ଦୀପଚାନ୍ଦ ଅମରଙ୍କ କକ୍ଷକୁ ଆସିଲେ,
ଆରେ, ଆଜି କଣ ଅମର ଏତେ ପର୍ଯ୍ୟନ୍ତ ଉଠିନି? ସବୁଦିନ ତ ସକାଳୁ ଜଲ୍ଦି ଉଠିଯାଏ। ପୁତ୍ର ଅମର, ଉଠ। ଆରେ ପୁତ୍ର, ଉଠୁନ କଣ ପାଇଁ? ଏତେ ପର୍ଯ୍ୟନ୍ତ କଣ ପାଇଁ ଶୋଇଛ? ଆରେ ଆରେ, ଏ କଣ? ନା ଅମର, ତୁମେ ଏମିତି କେମିତି କରି ଦୁନିଆକୁ ଛାଡି ଚାଲିଗଲ? ହେ ଅମର, ତମେ ଫେରି ଆସ। ଆରେ ଆରେ, ଏ କଣ ହେଇଗଲା? ମୁଁ ମୋର ଭିଣେଇକୁ କଣ ଜବାବ ଦେବି? ମୋ ଭଣଜା ଅମର, ଉଠିଯାଅ ପୁତ୍ର, ଉଠିଯାଅ।
ପ୍ରଭୁ, ଇଏ କିଏ ଏତେ ବିଳାପ କରୁଛନ୍ତି? ଆପଣଙ୍କ କେଉଁ ଭକ୍ତ ଏତେ ଦୁଃଖରେ ଅଛନ୍ତି? ପ୍ରାଣନାଥ, ମୁଁ ଏହାର କ୍ରନ୍ଦନର ସ୍ୱର ଆଉ ସହିପାରୁନି। ଆପଣ ଏ ବ୍ୟକ୍ତିର କଷ୍ଟ କୃପା କରି ଦୂର କରନ୍ତୁ।
ଦେବୀ ପାର୍ବତୀ, ଇଏ ତ ସେଇ ସାହୁକାରର ପୁତ୍ର ଅଟେ। ମୁଁ ଏହାକୁ 16 ବର୍ଷ ବୟସର ଆୟୁ ପ୍ରଦାନ କରିଥିଲି, ଆଉ ଏବେ ତାର ଆୟୁ ପୁରା ହୋଇଯାଇଛି।
ସ୍ୱାମୀ, ଆପଣ ଏହି ପୁତ୍ରକୁ ପୁନର୍ବାର ଜୀବିତ କରାନ୍ତୁ, ନହେଲେ ଏହାର ମାତା ପିତା ପୁତ୍ର ବିୟୋଗରେ ଦୁଃଖ ପ୍ରକାଶ କରି ନିଜର ପ୍ରାଣତ୍ୟାଗ କରିଦେବେ। ଆପଣଙ୍କ ଭକ୍ତ ସାହୁକାର ବର୍ଷ ବର୍ଷ ଧରି ପାଳନ କରୁଥିବା ସୋମବାର ବ୍ରତ ପାଇଁ ଆପଣଙ୍କର ଫଳ କଣ ଏୟା? ନା ପ୍ରଭୁ, ଏହି ବାଳକକୁ ଜୀବନ ଦାନ ଦିଅନ୍ତୁ। ଆପଣଙ୍କୁ ପୂଜା କରୁଥିବା ସାହୁକାର ଭକ୍ତର ପୂଜାକୁ ସଫଳ କରନ୍ତୁ ପ୍ରଭୁ।
ଦେବୀ ପାର୍ବତୀ, ଆଜି ମୋ ପୂଜା କରୁଥିବା ପରମ ଭକ୍ତ ନିମନ୍ତେ ମୋତେ ଏ ବିଧିର ବିଧାନକୁ ବଦଳାଇବାକୁ ପଡ଼ିବ। ମୁଁ ଅମରର ଜୀବନରେଖାରୁ ଅଳ୍ପ ଆୟୁ ଯୋଗ ଘଟାଇ ଦେଇ ତାକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରଦାନ କରୁଛି।
ମାତା ପାର୍ବତୀଙ୍କ ଆଗ୍ରହ କ୍ରମେ ଭଗବାନ ଶିବ ଅମରକୁ ଦୀର୍ଘାୟୁ ହେବାର ବରଦାନ ଦେଲେ। ଆଉ କିଛି ସମୟ ପରେ ଅମର ପୁନଶ୍ଚ ଜୀବିତ ହୋଇ ନିଦରୁ ଉଠି ବସି ପଡ଼ିଲା। ଶିକ୍ଷା ସମାପ୍ତ କରି ଅମର ନିଜ ମାମୁଁଙ୍କ ସହ ନିଜ ନଗର ଅଭିମୁଖେ ଯାତ୍ରା ଆରମ୍ଭ କଲା। ଦୁଇ ଜଣ ଯାତ୍ରା କରି ସେହି ନଗରରେ ପହଞ୍ଚିଲେ, ଯେଉଁଠି ଅମରର ବିବାହ ହୋଇଥିଲା।
ମାମୁଁ, ମୁଁ କାଶୀ ନଗରୀରେ ରହି ଯଜ୍ଞର ଆୟୋଜନ କରିବାକୁ ଚାହୁଁଛି। ଭଗବାନ ଶିବ ମୋତେ ନୂଆ ଜୀବନ ପ୍ରଦାନ କରିଛନ୍ତି। ଏଥିପାଇଁ ଏହା ହିଁ ମୋର ଇଚ୍ଛା।
ଆଚ୍ଛା, ଠିକ ଅଛି ଅମର, ଆମେ ଏଠାରେ ଗୋଟିଏ ଦିନ ରହି ଯଜ୍ଞର ଆୟୋଜନ କରିଦବା।
ଆରେ, ଇଏ ତ ସେଇ ଯୁବକ ଅଟେ ଯାହା ସହ ରାଜକୁମାରୀ ଚନ୍ଦ୍ରିକାଙ୍କ ବିବାହ ହୋଇଥିଲା। ମହାଶୟ, ମୋର ପୁତ୍ରୀ ଆପଣଙ୍କ ବିଚ୍ଛେଦରେ ଆଜି ବି ଆପଣଙ୍କର ପ୍ରତୀକ୍ଷା କରିଛି। ତାକୁ ପତ୍ନୀ ରୂପେ ସ୍ୱୀକାର କରି ମୋତେ କୃତାର୍ଥ କରନ୍ତୁ।
ଅମରକୁ ଦେଖି ରାଜକୁମାରୀ ଚନ୍ଦ୍ରିକା ବହୁ ପ୍ରସନ୍ନ ହେଲେ। ଅମର ଓ ଦୀପଚାନ୍ଦଙ୍କୁ ରାଜା କିଛିଦିନ ମହଲରେ ରହିବାକୁ ଅନୁରୋଧ କରି ବହୁ ସାରା ଧନ ସମ୍ପତ୍ତି ଓ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କୁ ରାଜକୁମାରୀଙ୍କ ସହ ବିଦାୟ ଦେଲେ।
ଜାନକୀ, ଯଦି ଅମର ସକୁଶଳ ନ ଫେରିଲା, ତାହେଲେ ଆମେ ଏଠାରେ ହିଁ ନିଜର ପ୍ରାଣତ୍ୟାଗ କରିଦେବା।
ସ୍ୱାମୀ, ମୁଁ ମୋ ପୁତ୍ରକୁ ଦେଖିବା ନିମନ୍ତେ ବ୍ୟାକୁଳ ହୋଇଗଲିଣି। ଆପଣ ତାର ଅଳ୍ପ ଆୟୁ ହେବା କଥା କାହିଁକି ଲୁଚାଇଥିଲେ? ମୋ ପୁତ୍ରକୁ ମୋ ଠାରୁ ଦୂରକୁ କାହିଁକି ପଠାଇଦେଲେ? ମୁଁ ମୋ ପୁତ୍ର ଅମର ବିନା ଜୀବିତ ହୋଇ ରହିପାରିବି ନାହିଁ।
ଏହି ସମୟରେ ଗୃହ ଦ୍ୱାର ଦେଶରେ ଜଣେ ସେବକ ଆସି କହିଲେ,
ରାଜକୁମାରୀ ଅମର ଓ ରାଜକୁମାରୀ ଚନ୍ଦ୍ରିକା ବାସ୍ ଆପଣଙ୍କ ନିକଟରେ ଜଲ୍ଦି ହିଁ ପହଞ୍ଚିବେ, ଆପଣ ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ ଏଇ ଖବର ଆପଣଙ୍କୁ ଦବା ନିମନ୍ତେ ସେମାନେ ହିଁ ମତେ ପଠାଇଛନ୍ତି।
ସାହୁକାର ନିଜ ପତ୍ନୀ ଓ ବନ୍ଧୁବାନ୍ଧବଙ୍କ ସହ ନଗରର ଦ୍ୱାରଦେଶରେ ପହଞ୍ଚିଲେ। ନିଜ ପୁତ୍ରର ବିବାହ ସମାଚାର ଶୁଣି ଓ ପୁତ୍ରବଧୂ ରାଜକୁମାରୀ ଚନ୍ଦ୍ରିକାଙ୍କୁ ଦେଖି ଖୁସିରେ ମ୍ରିୟମାଣ ହେଲେ। ସେହି ରାତ୍ରିରେ ଭଗବାନ ଶିବ ସାହୁକାରଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଲେ,
ହେ ମୋର ପ୍ରିୟ ଭକ୍ତ ସୋମନାଥ, ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମ ପୁତ୍ରକୁ ଦୀର୍ଘାୟୁ ପ୍ରଦାନ କରୁଛି। ସର୍ବଦା ଅନ୍ୟମାନଙ୍କର କଲ୍ୟାଣ କରିବା ନିମନ୍ତେ ନିଜକୁ ନିୟୋଜିତ କର। ତୁମର ମଙ୍ଗଳ ହେଉ ପୁତ୍ର।
ଏହା କହି ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନ ଶିବଙ୍କ ପୂଜା, ଆରାଧନା ଓ ଭକ୍ତି କରି ସୋମନାଥକୁ ମୋକ୍ଷ ପ୍ରାପ୍ତି ହେଲା। ଏପରି ଭାବରେ ଯେଉଁ ବ୍ୟକ୍ତି ଶ୍ରାବଣ ସୋମବାର ବ୍ରତ ପାଳନ କରେ ଅଥବା ଏହି ବ୍ରତ କଥାକୁ ପଢ଼େ ବା ଶୁଣେ, ତାହାର ସବୁ ଦୁଃଖ ଦୂର ହେବା ସହ ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହୁଏ ଆଉ ପରିଶେଷରେ ସେ ମୋକ୍ଷ ପ୍ରାପ୍ତି କରେ।
ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି ଯେଉଁଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆମେ ଚେଷ୍ଟା କରିବୁ ସେଇଟିକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚାଇବାକୁ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।